ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ସିଧା ବିମାନ ଉଡ଼ାଣର ଶୁଭାରମ୍ଭ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟଙ୍କ ଉପସ୍ଥିତିରେ ଇଣ୍ଡିଗୋ ପକ୍ଷରୁ ବିମାନ ଉଡ଼ାଣର ଶୁଭାରମ୍ଭ। ମନ୍ତ୍ରୀ କହିଲେ, ଆଗକୁ ଭୁବନେଶ୍ୱରକୁ ଅନ୍ୟ ସହର ସହ ଯୋଡ଼ିବା ପ୍ରସ୍ତାବ ଉପରେ ହେଉଛି ବିଚାର।
ପୁରୀ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସେପଟେ ଢେଙ୍କାନାଳ ମହାବିରୋଡ଼ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କ 7ଟି ଘର ଓ ଫାର୍ମ ହାଉସ୍ରେ ବି ଚାଲିଛି ଚଢ଼ାଉ।
ଲଗାତାର 7 ଦିନ ହେଲା ବଢୁଛି ତେଲ ଦର। ଆଜି ପେଟ୍ରୋଲ 35 ପଇସା ବଢି ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା। ମାଲକାନଗିରିରେ ଲିଟର ପିଛା ପାଖାପାଖି 117 ଟଙ୍କା। ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ 30 ଦିନ ଭିତରେ ମିଳିବ ସହାୟତା ରାଶି। କାଲିଠାରୁ ଅନଲାଇନ୍ କିମ୍ବା ଅଫଲାଇନ୍ରେ କରିହେବ ଆବେଦନ। ସେପଟେ କୋଭିଡ ଟିକାକରଣ ତ୍ୱରାନ୍ୱିତ ପାଇଁ ଆଜିଠୁ ହର ଘର ଦସ୍ତକ ଅଭିଯାନ।
ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲା ବିରୋଧୀଙ୍କ ଘନ ଘନ ଆକ୍ରମଣ ପରେ କଳାହାଣ୍ଡିରେ ଦଳୀୟ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ମନ୍ତବ୍ୟ। କହିଲେ, କେବେ ବି ଯାଇନି ସନସାଇନ୍ ସ୍କୁଲ। ମହାଲିଙ୍ଗ ଦେଖିନଥିବା ଲୋକେ କରୁଛନ୍ତି ବଦନାମ।
ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ। 12 ଘଣ୍ଟାର ମାରାଥନ ଜେରା ପରେ ମନି ଲଣ୍ଡରିଂ ମାମଲାରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବହିଷ୍କୃତ ପୋଲିସ ଅଧିକାରୀ ସଚିନ ୱାଜେଙ୍କ ସହ ଦେଶମୁଖଙ୍କ ଲିଙ୍କ ଅଭିଯୋଗ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଉପସ୍ଥାପନ ହେବ ଚଳିତ ଆର୍ଥିକ ବର୍ଷ ପାଇଁ 190 କୋଟି 26 ଲକ୍ଷ ଟଙ୍କାର ବଳକା ବଜେଟ୍। କୋଭିଡକାଳୀନ ଖର୍ଚ୍ଚ ଏବଂ ଶ୍ରୀମନ୍ଦିରର ଆୟ ଉପରେ ହେବ ଆଲୋଚନା।